ଜୟ ଜଗନ୍ନାଥ, ନମସ୍କାର। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଆଶା କରିବି ସମସ୍ତେ ଠିକ୍ଠାକ୍ ଅଛନ୍ତି ଆଉ ଆମେ ମଧ୍ୟ ବିଲକୁଲ ଠିକ୍ଠାକ୍ ଅଛୁ, ହେଲ୍ଦି ଅଛୁ, ଖୁସିରେ ଅଛୁ, ଘରେ ଅଛୁ। ତ ଆପଣମାନଙ୍କ ଠାରୁ ମଧ୍ୟ ସେୟା ହିଁ ଆଶା ରହିବ। ନିହାତି ଦରକାର ନଥିଲେ ବାହାରକୁ ଯାଉନଥିବେ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ମାନୁଥିବେ, ଘରେ ଥିବେ, ଭଲରେ ଥିବେ, ନିଜ ପରିବାର ସହିତ ହସ ଖୁସିରେ ଥିବେ, ସମୟ ଅତିବାହିତ କରନ୍ତୁ ନିଜ ପରିବାର ସହିତ। ବହୁତ ଦିନ ପରେ ଭଗବାନ ଆମକୁ ଚାନ୍ସ ଦେଇଛନ୍ତି ନିଜ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ। ଟିକେ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗୁଥିବ ଭାବୁଛି। ଆମେମାନେ କାମ ଆଳରେ ହେଉ କି ଯେକୌଣସି ବାହାନାରେ ହେଉ ପରିବାରଠୁ ଦୂରେଇ ଯାଉଥିଲେ। ତ ଏବେ ସମୟ ଆସିଛି ନିଜ ପରିବାର ସହିତ ଖୁସି ବାଣ୍ଟିବାର। ଚାଲନ୍ତୁ, ମନରେ ଯେତେ ବି ଦୁଃଖ ଥାଉ ସବୁବେଳେ ହସୁଥିବା, ସବୁବେଳେ ଖୁସି ବାଣ୍ଟୁଥିବା ଏବଂ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଥିବା। ଭଗବାନ କେତେ ଦିନ ପାଇଁ ଏଇ କୋଭିଡ଼ଟାକୁ ରଖିଛନ୍ତି ଜଣା ନାହିଁ। ତ ସବୁ ପରେ ଆମେମାନେ ସମସ୍ତେ ଖୁସିରେ ଅଛେ, ଭଲରେ ଅଛେ, ଏକାଠି ଅଛେ। ଏଇଟା ଆମ ପାଇଁ ସୌଭାଗ୍ୟର କଥା ଆଉ ବଡ଼ କଥା। ତ ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେବି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇକି ଅଲ୍ ଅପସନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରିଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ଦେଖୁଛନ୍ତି କିଛି ଭଲ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଆପଣମାନେ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ। ଖୁସି ବାଣ୍ଟିଲେ ବଢ଼େ ଆଉ କଥାରେ ଅଛି ସେୟାରିଂ is caring. ତ ଆଉ ବେଶୀ କିଛି କହିବିନି। ଆଜି ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି ଦେଖନ୍ତୁ। ତ ଆଜି ମୁଁ ଫ୍ଲିପକାର୍ଟ ସପିଂ ହଲ୍ର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମଗାଇଥିଲି, ଯେଉଁଟାକି ଆପଣଙ୍କୁ ମୁଁ ସାବିତ୍ରୀ ଦିନ କହିଦେଇଥିଲି, ବଟ୍ ଏଗୁଡ଼ା ସବୁ ମୁଁ ଖୋଲିନି। ଜିନିଷ ଆସିଲେ ସବୁଠୁ ବେଶୀ ଏକ୍ସାଇଟେଡ଼୍ ମୁଁ ଥାଏ, କେମିତି ଖୋଲିକି ଦେଖିବି କ'ଣ ଅଛି ଆଉ ତାକୁ ୟୁଜ୍ କରିବି। ବଟ୍ ଏଇଥରକ ଫାର୍ଷ୍ଟ ଟାଇମ୍ ହେଲା ଲାଇଫ୍ରେ ବୋଧେ ବହୁତ ଲେଟ୍ରେ ଖୋଲୁଛି, ମାନେ ପାଖାପାଖି 5-6 ଦିନ ପରେ, କେବଳ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଛି, ରଜ ସାବିତ୍ରୀ ଅଫର୍ରେ ଥିଲା। ଫ୍ଲିପକାର୍ଟ ଆଉ ଆମାଜନରୁ ମଗେଇଥିଲି। ତ ଭାବିଲି ଆଗ ଏଗୁଡ଼ାକ ସବୁ ଆପଣମାନଙ୍କ ସହିତ ସେୟାର କରିନେବି। ଯାହା ଯାହା ବି ମୋ ଲାଇଫ୍ରେ ଆସୁଛି ସବୁକିଛି ସେୟାର କରିନେଉଛି। ଆଶା କରୁଛି ଆପଣମାନେ ଏନ୍ଜୟ କରୁଥିବେ ଆଉ ମୋତେ ମଧ୍ୟ ଖୁସି ଲାଗୁଛି, ତ ଆପଣମାନେ ମଧ୍ୟ ସେତିକି ଖୁସି ହେଉଥିବେ, ବାସ୍ ସେତିକି କଥା। ତ ୟାକୁ ସବୁ ଆମେ ଖୋଲିବା ଆଉ ୟାକୁ ସବୁ ରିଭ୍ୟୁ କରିବା ପୂର୍ବରୁ କହିଦେଉଛି, ମୁଁ କୌଣସି ବି ସ୍ପନ୍ସରସିପ୍ ନେଇନି ଆଉ ଏମିତି ଖୁସିରେ ଯାହା ବି ମଗାଉଛି ଆପଣମାନଙ୍କ ସହିତ ସେୟାର କରିନେଉଛି, ଏତିକି କଥା। ଚାଲନ୍ତୁ, ତାକୁ ସବୁ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ସବୁ ଆସିଛି।
ତ ଦେଖିପାରୁଥିବେ ସବୁଗୁଡ଼ାକ ପ୍ୟାକ୍ ମୁଁ ଅନବକ୍ସିଂ କରୁଛି। ଆଉ ବାକି ରହିଲା, କାଲି ହେଉଛି ପହିଲି ରଜ। ତ ପହିଲି ରଜରେ ବହୁତ ସାରା ନୂଆ ଜିନିଷ ଆସିଛି, ବଟ୍ ମନ ନାହିଁ ସଜବାଜରେ। ସବୁ ଜିନିଷକୁ ନେଇକି ବହୁତ ଟେନସନ୍, ମାନେ କରୋନା, କରୋନା ପେସେଣ୍ଟ, ସବୁ ଜିନିଷ ସୋସିଆଲ ମିଡ଼ିଆରେ ତ ବହୁତ ଭାଇରାଲ୍ ହେଉଛି। କେତେ କେତେ ସଂସାର ଉଜୁଡ଼ିଗଲାଣି, ତ କାହାର କ'ଣ କ'ଣ ହେଇଗଲାଣି। ତ ଏକ୍ସାଇଟମେଣ୍ଟ ଯେତିକି ଅଛି, ଟେନସନ୍ ମଧ୍ୟ ସେତିକି ଅଛି, ମନ ଦୁଃଖ ମଧ୍ୟ ସେତିକି ଅଛି। ତ ଦେଖିପାରୁଥିବେ ସବୁଗୁଡ଼ାକ ଖୋଲିଲା ପରେ ମୁଁ କ୍ୟାମେରା ଡାଇରେକ୍ଟ ପ୍ରଡ଼କ୍ଟ ଉପରକୁ ଦେଇଦେଉଛି, କାହିଁକିନା ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ତ ଏଇଟା ହେଉଛି 1399 ଟଙ୍କାର ଜିନିଷଟା ମୋତେ 570ରେ ମିଳିଯାଇଛି କ୍ୟାପରି ସେଟ୍ଟା। ଆଉ ଯେହେତୁ ମୋର ରଜରେ ବାହାରକୁ କୁଆଡ଼େ ଯିବାର ନାହିଁ, ସେଥିପାଇଁ ମୁଁ ଏଇ ଟାଇପ୍ର ଜିନିଷ ସବୁ ମଗେଇ ଦେଇଛି। ଆଉ ଭଲ ପ୍ରାଇସ୍ରେ ମିଳିଲା ତ ଚାନ୍ସ କାହିଁକି ମିସ୍ କରିବି। ଦେଖିପାରୁଥିବେ, ପାଖକୁ ଦେଖାଇ ଦେଉଛି, 1399 ଟଙ୍କା, ବଟ୍ ଏଇଟା 570 ଟଙ୍କା ମିଳିଲା, 78% ଡିସକାଉଣ୍ଟ ଥିଲା। ଆଉ ବହୁତ ଭଲ ଅଛି ପ୍ରଡ଼କ୍ଟ। ତ ଏଇଟା ଏମିତି ହିଁ ରଖିଦେଲି, କାହିଁକିନା ମୋତେ ଏବେ ୟୁଜ୍ କରିବାରେ ନାହିଁ। ଆଉ ରଜ ସଜବାଜ ଯାହା ଯେମିତି ଠକି ହେବ, କାହିଁକିନା ଆମେ ତ ବାହାରକୁ ଯିବାର ନାହିଁ, ବେଶୀ ସଜ ହେବାକୁ ମନ ବି ଲାଗିବନି କି ଇଚ୍ଛା ବି ହେବନି, ବାସ୍ ସେତିକି କଥା। ୟାକୁ ସାଇଡ଼୍ କରିଦେଲା ପରେ ଆଉ ଗୋଟେ ଅଛି ସ୍ମାଇଲ୍ ସିମ୍ବଲ୍ ବାଲା କ୍ୟାପରି ସେଟ୍, ସେଇଟା ମଧ୍ୟ ଟି ସାର୍ଟ ସହିତ ପ୍ୟାଣ୍ଟଟା ଅଛି। ତ ଏଇଟା ମଧ୍ୟ ଦେଖେଇ ଦେଉଛି, ଦେଖିକି ଜାଣିପାରୁଥିବେ ବହୁତ ସୁନ୍ଦର ହେଇଛି। 999 ଟଙ୍କାର ପ୍ରଡ଼କ୍ଟ ମୋତେ ଏଇଟା ମିଳିଯାଇଛି 399 ଟଙ୍କାରେ। ଭଲ ପ୍ରାଇସ୍ରେ ମିଳିଲା ତ ଚାନ୍ସ ମାରିନେଲି। ଆଉ ବାକି ରହିଲା, ମୋ ପାଖରେ ବହୁତ ସାରା ନାଇଟ୍ ଅଛି, ନୂଆ ନାଇଟି ଅଛି, ଶାଢ଼ୀ ମଧ୍ୟ ଅଛି, ଯେଉଁଟାକୁ ମ୍ୟାକ୍ସି କୁହନ୍ତି, କିଏ କ'ଣ ବୁଝିପାରିବେ ନାହିଁ ମୁଁ ଜାଣିନି। ତ ସେଇଟା ମୋ ପାଖରେ ଘରେ ପିନ୍ଧିବା ପାଇଁ ବହୁତ କିଛି ଆଭେଲେବୁଲ୍ ଅଛି ନୂଆ ଜିନିଷ, ତ ରଜରେ ମୁଁ ଆରାମସେ ପିନ୍ଧି ଦେଇପାରିବି ଯେଉଁଟା ଇଚ୍ଛା ହେବ। ତ ଏଇ ତିନିଟାକୁ ନେଇଥିଲା 399, 399 ଟଙ୍କା ନେଇଥିଲା। ୟାର ପ୍ରାଇସ୍ ମଧ୍ୟ 999 ଟଙ୍କା ଥିଲା, ବହୁତ ବଢ଼ିଆ ଥିଲା। ତ ରଜ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ରଜର କିଛି ଜିନିଷ ସେୟାର କରିନେଉଛି, କିଛି ଭିଜୁଆଲ୍ ଛୁଆମାନଙ୍କ ସହିତ, ସେମାନେ ଆପଣମାନଙ୍କ ସହିତ କଥା ହେବେ ଏବେ।
I love you, happy Raja.
ତ ସମସ୍ତଙ୍କୁ ପହିଲି ରଜରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମୁଁ କେମିତି ପିନ୍ଧିଛି ଦେଖ।
ତ ଏମାନେ ସବୁ ସଜବାଜ ହେଇକି ଆପଣମାନଙ୍କ ସହିତ କଥା ତ ହେଇଯାଉଛନ୍ତି, କିନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ସମସ୍ତେ ବ୍ଲେସିଂସ୍ ଦେବେ ଆଉ ସମସ୍ତଙ୍କ
ଆଉ କଣ କୁହନ୍ତି ମତେ?
ସମସ୍ତଙ୍କୁ ହାପି ରଜ।
ଆଶୀର୍ବାଦ ନିହାତି ଏମାନଙ୍କୁ ଦରକାର। ଆଉ ଏମାନେ ଆପଣମାନଙ୍କ ସହିତ କଥା ହେଲେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି।
ତମତିକି।
ସମସ୍ତେ ସଜବାଜ ହେଇଛନ୍ତି କି ନାଇଁ?
ଆଉ କ'ଣ କହୁଛନ୍ତି ଶୁଣନ୍ତୁ।
ତମେ ତବ ଦଇବ।
ଘରେ ଅଛନ୍ତି ତ?
ଅଛନ୍ତି।
କରୋନାରେ ଘରେ ରହିକି ରଜ ମନାନ୍ତୁ।
ଗଏ କରୋନାଏ ଗୟ।
ଟିକଲା, ତମେ କଣ କହିବ?
ତାର।
ଆମେ ଆଜି ରଜ ପାଳୁଛୁ ଘରେ। ଆଉ ଶ୍ରିୟା, ତମର ହାର ଦେଖେଇ ଦିଅ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ତମ ନେକଲେସ୍ ଆଉ ଚୁଡ଼ି ଦେଖେଇ ଦିଅ, ନେଲ ପଲିସ ଦେଖେଇ ଦିଅ। ହଁ, ଭେରି ଗୁଡ୍। ଆଉ ବେଶ ହେଇଛ? ବେଶ କୋଉଠି ହେଇଛ? ଆଉ ତମେ ଯୋଉ ଚନ୍ଦନ ଟିକା ଲଗେଇଛ ନା ନାଇଁ?
ହଁ।
ଆଉ ହାର କାହିଁ ତମର?
ଏଠି।
ହାର କିଏ ପିନ୍ଧେଇ ଦେଇଛନ୍ତି?
ମାମା।
ହଁ, ହାର ତ ପଛକୁ କରିଦଉଛ, ଆଗକୁ ସିନା କଲେ ଦେଖାଯିବ। ହଁ, ହାର ପିନ୍ଧିଛ ନା? ଆଉ ବାବା, ତମେ କଣ ଲଗେଇଛ ଦେଖେଇ ଦିଅ।
ପିନ୍ଧିଛି ଟିକେ ଏମିତି ପୁରା ପାନ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଶ୍ରୀ ଆଉ ଲାଡୁ ସଜ ହୋଇଯାଇଛନ୍ତି। ଆଉ ସେମାନଙ୍କୁ ଆମ ତରଫରୁ, ଆମର ଟୋଟାଲ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ରଜ ମନାନ୍ତୁ, ଘରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ଖୁସିରେ ରଜ ମନାନ୍ତୁ। ଆଉ କ'ଣ ତମେ କହିବ?
ନାକ ଫୁଲ କହୁଛି, ନାକ ଫୁଲ।
ନାକ ଫୁଲ ଲଗା ହେଇଛି ନାକରେ।
ଦେଖିବା।
ଏଇ ନାକ ଫୁଲ ଲଗା ହେଇଛି। ଦେଖନ୍ତୁ, ଆମ ଶ୍ରିୟାର ନାକ ଫୋଡ଼ା ହେଇନି ବୋଲି ସେ ନାକ ଫୁଲ କରିକି ଲଗେଇଛି। ଆଉ କାନରେ ମଧ୍ୟ ଇୟରିଙ୍ଗସ୍ ଲଗେଇଛି। ଆଉ କ'ଣ କହିବ କହିଦିଅ। ଆମେ କେମିତି ଦେଖାଯାଉଛୁ ଆପଣମାନେ କମେଣ୍ଟ ସେକ୍ସନରେ କହିବେ।
ଆମେ କେମିତି ଦେଖାଯାଉଛୁ କମେଣ୍ଟ।
ସୋ ଫ୍ରେଣ୍ଡ, ସେମାନେ ତ ଆପଣଙ୍କୁ ତାଙ୍କ ମନ କଥା କହିଦେଲେ। ନିହାତି ତାଙ୍କ ପାଇଁ କମେଣ୍ଟ ସେକ୍ସନରେ କହିବେ ସେମାନେ କେମିତି ଲାଗୁଛନ୍ତି ଆଉ ଆଶୀର୍ବାଦ ମଧ୍ୟ କରିବେ। ଢେର ସାରା ଭଲ ପାଇବା ଦେବେ, ବ୍ଲେସିଂସ୍ ଦେବେ, ଠାକୁରଙ୍କୁ ଡାକିବେ ସେମାନେ ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଆଜିର ଭ୍ଲଗିଂ, ମାନେ ପହିଲି ରଜର ଭ୍ଲଗିଂ କେବଳ ସେଇମାନେ ହିଁ ଆରମ୍ଭ କରିଥିଲେ ଆଉ ଏଣ୍ଡ କରିଥିଲେ। ସେମିତି କିଛି ଖାସ୍ ବନେଇ ନଥିଲି, ସେଇଥିପାଇଁ ସେୟାର କଲିନି। ଆଉ ପୋଡ଼ପିଠା ତ ବିଲକୁଲ ବି ବନେଇନି, କେବଳ ଚକୁଳି ଆଉ ଇଡ଼ଲିରେ କାମ ଚଳିଗଲା।
ଆଉ କଣ
ଆଉ ଏ ବର୍ଷ ତ ରଜର ସଜବାଜ କିଛି ବି ମାନେ ଠିକ୍ ଠିକଣା ନାହିଁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଶ୍ରିୟା କେମିତି ସଜ ହେଇଛି, ହାର ପକେଇଛି, ଇୟରିଙ୍ଗସ୍ ଲଗେଇଛି, ଚୁଡ଼ି ଲଗେଇଛି, ଆଉ ବେଶ ହେଇଛି, ନୂଆ ଡ୍ରେସ୍ ପିନ୍ଧିଛି, ନେଲ୍ ପଲିସ୍ ଲଗେଇଛି ନା କି ବେବି?
ଆଉ ମୋ ଝିଅ ବହୁତ ଏକ୍ସାଇଟେଡ଼ ଅଛି, ସେ ସବୁବେଳେ ସଜ ହେବା ପାଇଁ ତାର ବହୁତ ଇଚ୍ଛା। ଏବେ ସେ ସଜ ହେଇଛି ଆଉ ପିଠା ମିଠା ସବୁ କିଛି ଖାଇଛି। ଆପଣମାନେ କେମିତି କ'ଣ ରଜ ସେଲିବ୍ରେସନ୍ କରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି କହିବେ। ମୁଁ ଏଡ଼ିଟ୍ କରୁଛି।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ ଆମ ଶ୍ରିୟା ତରଫରୁ ଆଉ ଆମ ତରଫରୁ।
ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ପହିଲି ରଜ ଓ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ।
ଆଉ ଆମ ଶ୍ରିୟା ଦେଖନ୍ତୁ କେମିତି ଘେର ଡ୍ରେସ୍ ପିନ୍ଧିଛି।
ଆଶା କରିବି ସମସ୍ତଙ୍କର ଏଇ ରଜ 4 ଦିନ ଯାକ ଖୁସିରେ ଆଉ ଭଲରେ କଟିବ।
ଆମେ ପିଠା ଖାଇବୁ, ଆମେ ପିଠା ଖାଇସାରିଲି ତମକୁ ଡାକିବୁ ଖାଇବାକୁ ପିଠା।
ଆଉ କଣ କହିବ?
ଆଉ କିଛି କହିବି।
ହାପି ରଜ କହିଛ ସମସ୍ତଙ୍କୁ?
ହାପି ରଜ।
ପାଟି ରଜ ନୁହେଁ, ହାପି ରଜ।
ହାପି ରଜ।
ଏବେ ଏଇଠି ଇଭିନିଂ ସମୟ ହେଇଗଲା ଆଉ ମେହେନ୍ଦି ଆମେ କାଲି ଲଗେଇ ନଥିଲୁ, ମେହେନ୍ଦି ମିଳିଲାନି, ତ ମଞ୍ଜୁଆତି ପତ୍ରକୁ ବାଟିକି ଲଗେଇଛି। ମଞ୍ଜୁଆତି ପତ୍ର କିଏ ଜାଣିଛନ୍ତି ନ ଜାଣିଛନ୍ତି କହିବେ। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ହାତଟାକୁ ଧୋଇଲା ପରେ ଅତି ଅସୁନ୍ଦର ଦେଖାଯାଉଛି, ବଟ୍ ମଞ୍ଜୁଆତିରେ କିଛି ବି କେମିକାଲ ନଥାଏ ଆଉ ଦେହ ପାଇଁ ବହୁତ ଭଲ ହେଇଥାଏ। ବହୁତ ମାନେ କେମିତି ଗୋଟେ ଅବାଗିଆ ଫିଲ୍ ହେଉଛି। ଚାଲନ୍ତୁ, ଲାଡାଶ୍ରୀ ଆପ୍ ମଧ୍ୟ ଆଜି ଭିଡ଼ିଓ ଏଣ୍ଡ କରୁଛନ୍ତି। ତ ଆପଣଙ୍କୁ କହିଥିଲି ଗୋଟେ କଥା, 4 ଦିନ 3 ଦିନ କେହି କେହି କୁହନ୍ତି, ବଟ୍ ଆମର ଘରେ 4 ଦିନ ରଜ ସେଲିବ୍ରେସନ୍ ହୁଏ।
ଦେଖନ୍ତୁ, ଆମର ଲାଡା ବାବା ବେଶ ହେଇକି ଆଜି ରଜରେ ସଜ ହେଇକି ବୁଲୁଥିଲେ। ଆଉ ଏବେ ଶୋଇବା ଟାଇମ୍ ଯେହେତୁ ସେ ଶୋଇବେ, କିନ୍ତୁ ତାଙ୍କର ବେଶଟା ଠିକ୍ ଠାକ୍ ଅଛି କି ନାହିଁ ଦେଖନ୍ତୁ।
ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ ଏବଂ ତା ପରଦିନ ଗୋଟିଏ ଦିନ ମଧ୍ୟ ସେ ସେଲିବ୍ରେସନ୍ ହୁଏ।
ତମେ କ'ଣ କହିବ କୁହ?
ତ ସେଥିପାଇଁ ମୁଁ 4 ଦିନ କହିଲି। ଆପଣମାନେ କେତେ ଦିନ ସେଲିବ୍ରେସନ୍ କରନ୍ତି କହିବେ।
ଇଆଡ଼େ ଦେଖିକି କୁହ, ଇଆଡ଼େ ଦେଖ, ଦେଖ ଇଆଡ଼େ।
ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଆଶା କରିବି ଗୋଟେ ଗୋଟେ ଲାଇକ୍ ମିଳିବ। କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ମତାମତ ସହିତ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ।
ଆଉ ଏବେ ଆମେ ଯାଉଛୁ ଶୋଇବୁ।
ସମସ୍ତଙ୍କ ସହିତ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ subscribe କରିଦେବେ।
Take care, I love you.
ବାସ୍ ଏତିକି କଥା। ଆପଣମାନଙ୍କୁ ପହିଲି ରଜ ଏବଂ ରଜ ସଂକ୍ରାନ୍ତି ଏବଂ ଶେଷ ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରିବି ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ସବୁବେଳେ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ନମସ୍କାର।
ଆଉ ରାତିରେ ମଧ୍ୟ ଏମାନେ ଭିଡ଼ିଓ ଏଣ୍ଡ କଲେ।
କି କହୁନ।
ତ 3 ଦିନ ରଜ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଆଉ ଶୁଭକାମନା।
Good night, take care. ଇଆଡ଼େ ଦେଖ।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।